ଏବେ ସବୁ ଯାଉଛୁ ବଣଭୋଜି କରିବା ପାଇଁ। ମେମ୍ବର ଏତିକି, ବାକି ସବୁ ଆସୁଛନ୍ତି। ସବୁ ସାମାନ ବୁହାବୁହି କରି ନେଇକି ଯାଉଛୁ। ଏଇଠି ତ 11ଟା ବାଜିଲାଣି, କେତେବେଳେ ରୋଷେଇ ହେବ, କେତେବେଳେ ଖାଇବୁ? ଦେଖନ୍ତୁ, ଏ ଦି ଜଣ ଏବେ ପାଣି ବାହାର କରିବାରେ ବ୍ୟସ୍ତ। ଟ୍ୟୁବୱେଲରୁ ପାଣି ବାହାରୁନି। ରାନୁ ତାର ସବୁ ବଳ ଖର୍ଚ୍ଚ କରିକି ପାଣି ବାହାର କରୁଛି। ରାନୁ, ଡେଇଁ ପଡ଼େ। ଆମର ଆଜି ଏଠି ବଣଭୋଜି ହେଉଛି। ଇଏ ରୋଷେଇଆ ଜଣଙ୍କୁ ଆମେ ଭଡ଼ାରେ ଆଣିଛୁ, ଖାଇ ପିଇ ଦରମା ନାହିଁ। ଆଜିର ଆଇଟମ୍ ହେଉଛି ଚିକେନ ବିରିୟାନୀ ଆଉ ଭେଜ୍ ବିରିୟାନୀ।
ଜାଳ ଲିଭି ଯାଇଥିବ। ଏ ଜାଳ ଆଣରେ ଆଗ ଯୋଉ କଣ ତ ବରଟା ଖାଲି ସେ କଟୁରେ ସେଇଟାକୁ ଭାଙ୍ଗିକି ଆଣିବୁ।
କୋଉଠି ମୁଁ ବସିଛି, କୋଉଠି ତମେ ଏତେ ଜୋରେ?
ରିମା, ସେ ଯୋଉ ଇଏଟା ଦବ, ସେ ଯୋଉ ଇଏଟା ବଡ଼ ବଡ଼ ଇଏଟା।
ଏଇଠି ଆମର ସମସ୍ତେ କାମରେ ଲାଗିଛନ୍ତି। ଇଏ ଯିଏ ଗୋଟେ ମୂଲିଆ ଘର ପିଲା ହବ, ଦେଖ, ଜାଳ କରିବାରେ ପୁରା ଏକ୍ସପର୍ଟ। ଦେଖ, ଟିକେ ମୁହଁ ଦେଖେଇ ଦିଅ। ସୋନି, ଚିକେନ ଧୋଇଲା ବେଳେ ଆଉ ଗୋଟେ ଗୋଟେ ପାଟିରେ ପକେଇବୁନୁ। ଖରାଦିନେ ପାଣିର କେତେ ସମସ୍ୟା। ଚାରି ଜଣ ଲୋକ ଲାଗିଛନ୍ତି ଟ୍ୟୁବୱେଲରୁ ପାଣି ବାହାର କରିବାକୁ, କିନ୍ତୁ ପାରୁନାହାନ୍ତି। ଲାଷ୍ଟକୁ ଆମର ପହିଲମାନ ଯିବେ ରାନୁ, ଯେ ଗୋଟେ ମୋଡ଼ାରେ ପାଣି ବାହାର କରିବେ। ରାନୁ, ଯାହା ଡାକୁଛନ୍ତି ଟିକେ ହେଲ୍ପ କରେ।
ଆଜିକା ଦୁନିଆରେ କାହାକୁ ସାହାଯ୍ୟ କରିବାଟା ହିଁ ବୃଥା, କାରଣ ସାହାଯ୍ୟ କଲେ
ଏଇଟା ଲାଗିଯିବ।
ଏଇଟା ତ ଖାଲି ଦିଅ, ଦେଖି ଉଠ ସେପଟୁ।
ନା, ତମେ ନେଇପାରିବନି।
ଏଇଠି ଥୋଇ ନେଇ ଛାଣିଦବା।
ଗୋଟେ ଗୋଟେ କଣ କରିବୁ, ଷ୍ଟେପ୍ ନେ, ଏକାଥରେ ନା କରିହବନି, ଷ୍ଟେପ୍ ଗୋଟେ ଗୋଟେ ନେ।
5 ମିନିଟ୍, 10 ମିନିଟ୍ ହେଲା।
5 ମିନିଟ୍ ନୁହଁ।
ଆରେ ମୋର ଏଇ ଏଠି ଧର, ଏଠି ଢାଳିଦବା ତାକୁ, ପାଣିଟା ଉପରକୁ ଢାଳିଦବା। ହଁ।
ଆଜି ସବୁ ପଳେଇ ଯିବା।
ନାଇଁ, କିଛି ଯିବନି।
ଆଉ କେତେ ଖାଇବ ଭାତ?
ଆଣ୍ଟି, ହାଇ କହୁନ।
ଆମ ବୋତଲ ଆମେ ଆଣିଛୁ, ତମେ ପାଣି ସାରିସାରିଲ ଆମର।
ତମେ ଏଇ ଯୋଉ
ଗିନା ଫିନା ଥୋଇ ସେଥିରୁ ଆଣିବୁ, କଲରଟା କରି ସେଇଥିରୁ ଢାଳିବା। ଯା ଯା, ଜଲ୍ଦି ଯା। ରୋଷେଇ କରି କରି ହାଲତ ହେଇଗଲାଣି ପୁରା ଖରାପ। ଏମାନେ ସବୁ ବସିଛନ୍ତି ଖାଲି ମାଗଣା ଖାଇବେ ବୋଲି। ଏଇଥିରେ ଆମର ଚିକେନ ହଉଛି।
ମୋ ଜୀବନଟା ନେଇକି ପଳେଇବି। ନେ, ଟିକେ ଲାଇଟ୍ କମେଇକି ଦେଖିବୁ। ଫୋନ ଜମା ଚାର୍ଜ ଘର ଭିତରେ ନ।
ଏମାନଙ୍କ ସବୁ ପ୍ରେମରେ ଧୋକା ଖାଇଛନ୍ତି, ସେଇଥିପାଇଁ ଦେଖନ୍ତୁ ସବୁ କେମିତି ପୋଜରେ ସେମାନେ ବସିଛନ୍ତି। ରାନୁ ତ ଧୋକା ଖାଇକି ପ୍ରେମରେ ଯାଉଛି ସୁଇସାଇଡ କରିବାକୁ। ରାନୁ, ତୁ ସାଇକେଲରୁ ଡେଇଁକି ସୁଇସାଇଡ କରିବୁ?
ସାଇକେଲ ସୁଇସାଇଡ୍ କିଏ?
ଖାଇବା ଷ୍ଟାର୍ଟ। ବିରିୟାନୀ, ଚିକେନ କଷା ଆଉ ରାଇତା। ଯାହାକୁ ପିକନିକ୍ ସ୍ପେସ୍ ମିଳୁନଥିବ, ସେମାନେ ଆମ ସହିତ କଣ୍ଟାକ୍ଟ କରିବେ, ଜେନାସାହି କୁଇନ୍ ମାନଙ୍କ ସହିତ। ଭଗବାନ, ତମେ କେତେ କେତେ ଖାଉଛ।